ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଭାଉଜ ସମସ୍ତଙ୍କ ପାଇଁ କାୱା ଚାଏ ବନାଉଛନ୍ତି। 4 କପ୍ ବନେଇବେ, ସେଥିପାଇଁ 5 କପ୍ ପାଣି ଫୁଟେଇ ଦେଇ 2 ଚାମଚ କାୱା ଜଡ଼ିବୁଟି ସହ 2 ପାଖୁଡ଼ା କେଶର ପକାଇଦେଲେ ଭଲକି ଫୁଟିଯିବ। ସ୍ୱାଦ ପାଇଁ 2 ଚାମଚ ମହୁ ଦେଇଛନ୍ତି। ମହୁ ବଦଳରେ ଆପଣ ଚିନି କିମ୍ବା ଗୁଡ଼ ବି ପକାଇ ପାରିବେ, କିନ୍ତୁ ମହୁ ମୋଟାପା କମ୍ କରିଥାଏ। ମୋଟାପା ବ୍ୟକ୍ତିଙ୍କ ପାଇଁ କାୱା ସହ ମହୁ ବେଶୀ ଫାଇଦା କରିଥାଏ। ଏହା 11ଟି ଜଡ଼ିବୁଟିରେ ତିଆରି କାୱା ଚାଏ କାଶ୍ମୀରରେ ବେଶୀ ଲୋକ ବ୍ୟବହାର କରନ୍ତି, କାରଣ ଏହି ଚା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଶରୀରକୁ ଗରମ ବି ରଖିଥାଏ। ପ୍ରାୟ ସମସ୍ତଙ୍କୁ ଏ ଚା ବିଷୟରେ ଜଣା ନଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଅଧିକ ଥାଏ, ସ୍ୱାସ୍ଥ୍ୟକୁ ଥଣ୍ଡାରେ ବି ସୁସ୍ଥ ରଖିଥାଏ, ସର୍ଦ୍ଦି ଜୁକାମକୁ ଦୂର କରେ, ଥଣ୍ଡାରେ ଗଳାଜନିତ ରୋଗ ବି ଠିକ୍ କରେ। କାୱା ଚାଏ ଅନ୍ୟ ଚା ଠାରୁ ପୁରା ଅଲଗା, ଶରୀର ପାଇଁ ଲାଭଦାୟକ। ଏଥିରେ ବି ଭିଟାମିନ୍ B12 ଅଛି। ଏବେ ଯେଉଁ ଆଲମଣ୍ଡ ଗୁଣ୍ଡ କରିକି ରଖିଥିଲେ, ତାକୁ ଚା ଉପରେ ଦେଲେ। ଆପଣମାନେ ତ ଜାଣିଛନ୍ତି ଆଲମଣ୍ଡ ଶରୀର ପାଇଁ କେତେ ଲାଭଦାୟକ। ଏବେ ଆମର କାୱା ଚା ରେଡ଼ି ହେଇଗଲା।
ଏ ମୁଁ ପଛରେ ଏ ଖେଳ ଦୋସରା ଆଉ। ଓ ବାପା, ଏ କଣ କାଶ୍ମୀରରୁ ଆସିଛି?
ଚାହା ପିଇ ସାରିବା ପରେ ଚିକୁର ମଜାମସ୍ତି ସହ ମେଳାରୁ ଆମେ କ'ଣ ଆଣିଛେ ଦେଖିବା।
ବାବୁ ବାବୁ ବାବୁ, ତୁ ଥା। ବାବା ବାବା ବାବା, ତୁ ବାବା ବାବା କରିଦେ, ବାବା କରିଦେ। ହଁ, ପିନ୍ଧିବନି।
ବାବା, ଏଇଟା ହଁ, ପିନ୍ଧ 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 ପିନ୍ଧ, ଏମିତି ଏମିତି। ହଁ, ବାବା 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 ବାବା, ଦେଖିଲି, ଫଟୋ ଉଠେଇଦେବା। ଇଲେ ଫଟୋ ଉଠେଇଦେବା। ଇଲେ କି ସୁନ୍ଦର, ଇସ୍ ଇସ୍। ବାବା ଗୋଟେ ଲଗେଇଦେଲୁ, ବାବା ଲଗେଇଦେଲୁ, ବାବା। ହଁ।
ବାବା, ଗୀତ ଲଗେଇବନି, କୁହ ଏଇଟା କୋଉ ଗୀତ?
ଲାଜ ଏଇଟା ତୋର କିଣା ହେଇଛି।
ସରାରା ସରାରା।
କେତେ ପ୍ରକାର କହିସାରିଲୁଣି ଲାଜ।
ଦେଖ ଦେ, ହାମ କରିଦେ ହାମ।
ସେ କଣ ହଉଛି?
ଏଇଟା ହେଲା ସରାରା।
ସେ କଣ କରୁଛି?
ଏଇଟା।
ସିଏ କଣ ବାବା ଭଳିଆ ବସିଛି। ହୁଁ, କାଢ।
ପକେଇ ତାକୁ।
ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିବି।
ଏଇଟା ଆଉ କଣ?
ଏଇଟା ଅଙ୍କଲଙ୍କ ଘର ନା ଦେଖିକି ଠକିନା ଭାଙ୍ଗିଥିଲା। ମୋ କ୍ଲିପ୍ ଆସିଥିଲା, ମୁଁ ଆଣିଥିଲି କୋଉଟା? ତମେ ଗୋଟେ ଆଣିଥିଲ, ମୁଁ ଆଣିଥିଲି ଦିଟା।
ମୁଁ ଆଣିଥିଲି ଏଇ ବଟରଫ୍ଲାଇଟା।
ହୁଁ, ଆଉ କଳାଟା ସେଟା ମୁଁ ଆଣିଥିଲି ସେ
ଏ ଦିଟା ଆପଣ ଆଣିଥିଲେ, ମୁଁ ଆଣିଥିଲି ବଟରଫ୍ଲାଇ।
ଥରେ ତ ମୁଁ ଏଟା କେବେ ବି ହାତ ମାରିବି, କଣ ହେଇଗଲା ମୋର?
ଆରେ, ଅଙ୍କଲଙ୍କର ସେ ଯୋଉ ଆର ଗୋଲି ଫୋଲି ଗୁରା କୁଆଡେ? ଆମ ଗୋଟାଏ ଅଛି ମସଲା। ଆଉ କାହିଁକି ମୁଣ୍ଡ ମାଡ଼ ହେଇଯିବ, ପଛରେ ପଡୁଛି ଗୁନୁ, ରହ।
ମସଲା ସବୁ।
କିନ୍ତୁ ମନେଇଲେ ଆମେ ଯଦି ଏଇ ବିଲ୍ଡିଂରେ ରହୁଥାନ୍ତେ ଆମର ଆଉ ଯୋଉଟା ଭଲ ଲାଗୁଥିଲା, ଏମିତି ପୁରା ମେଲା ହେଇଥିଲା, ବାଗ ଲାଗୁଥିଲା। ସେ ଯୋଉ ଡବଲ
ଝାକା ସୀତରା।
ତାକୁ ମଣିଷ ମାଡ଼ ଖାଇବ।
ଦିଲ କା କ୍ୟା କରୁଛୁ?
ହଁ।
ସେଇଟା।
ଆଉ ଗୋଟେ ଗୋଲି। ହଁ, ଏଗୁଡ଼ା ସବୁ ତାଙ୍କର, ସେ ଦିଟା ଆଣିଥିଲେ।
ଇଏ କଣ?
ଆମଲା କେତେଟା ଆଣିଛ?
ଆମଲା ଦିଟା, ଏଇଥିରେ ଦିଟା ଆସିଛି।
ଦିଟା?
ହଁ।
ତାହେଲେ ଆମଲା ଏଥିରେ ଗୋଟେ ଅଛି।
ନା, ଦିଟା ଅଛି, ଆମଲା ଦିଟା ଅଛି।
ଆଉ ଆସିଛି ଏଇଟା ସାଲଟା।
ଆମଲା ଦିଟା ଅଛି ନା?
ଭାଉଜ।
ହଁ, ସାଲଟା ଗୋଟେ ଗୋଟେ ଠିଆ ହେଇକି ଦେଖିଦେ।
ଡବଲ କଲର ବି ଆସିଛି, ଦି ପଟ ବି ପିନ୍ଧି ହବ ଏଇଟା ନା?
ହୁଁ।
ଗୋଟେ ବାହାର କର।
ଭଲ ଲାଗୁଛି ନା?
ଭଲ।
ଭଲ ଲାଗୁଛି। ସେ ଏଇଟା କିନ୍ତୁ ବି ସେଟା ପାଇଁ ଟିକେ ମୋଟା ଥିଲା, ସେଟା ଯୋଉ ଆରଟା ବି ଏଇଟା ଟିକେ ମୋଟା ଅଛି।
ଘଷି ଦଉଛି କଣ?
ତାପରେ ସୁଲୁ ସୁଲୁ କରିଦେଲା।
ନଡ଼ିଆ ଢୋ ହେଇଯିବ।
ହେଲା, କାଢେ ଆଉ
ପୁରା ଉତ୍ଫୁଲ୍ଲିତ ହେଇଯାଉଛି, ଉତ୍ଫୁଲ୍ଲିତ ହେଇଯାଉଛି।
ଆଉ ଏଇଟା କଣ ଆସିଛି?
ଏଇଟା ଆସିଛି ମସଲାଟା।
ଦିଟା ଆସିଥିବ।
ମାନେ ଇନଷ୍ଟାଣ୍ଟ ମସଲା, ଇଏ ବନେଇବା ପାଇଁ, କଣ କହିଲ,
ଯୋଉ
ପକୋଡ଼ା ଇଏ ସବୁ ବନେଇବା ପାଇଁ।
ଏ ମସଲାଟା।
ବେସନ ପକେଇବା ଦରକାର ନାହିଁ।
ରହାଡୁ ସେମିତି ହବନି।
ମସଲା ଦିଟା ଆସିଛି, ତମର ଗୋଟେ, ଆମର ଗୋଟେ।
ମୁଦି ବାଜିଗଲା ତା ମୁଣ୍ଡରେ।
ନହେଲେ କିନ୍ତୁ କଣ ହଉଛୁ, କାଇଁ କେମିତି ହଉଛୁ ଲୋ?
ବୁଝି ବୁଝି।
ଜାଣିନି କଣ ଗୋଟେ।
ଏଇଟା ତୋର।
ଏଇଟା ଗୋଟେ ଆସିଛି ଗୁଲୁର ପ୍ୟାଣ୍ଟ।
ଆରେ, ଏଇଟା କେତେବେଳେ ଆସିଛି? 200 ଟଙ୍କା ଯୋଉ ନେଇକି ଗଲା।
150।
150 ଟଙ୍କା ଯୋଉ ନେଇକି।
ନା, 200 ଟଙ୍କା ଦେଲା ପଡୁବା।
200 ଏଇଟା।
ଏଇଟା 200।
ମାମାର।
ଏଇଟା।
ଏ ତୁ ଲାଷ୍ଟ ଗୋଟେ 200 ଟଙ୍କା ଦେଲୁ କଣ?
ବାସ୍, ଏଇଟା ପରା ଏଇଟା।
ଆଉ ଏଇଟା କାର ଆସିଛି?
ଏଇଟା ମାମାର।
ଏଇଟା ମାମାର।
ଏଇଟା 200।
ଏଇଟା ଅପାର।
ହଁ।
ମୋର ଗୋଟେ ଆସିଥିଲା ନା?
ସେଇଟା।
ହଁ, ତାପରେ ଆଉ ଆଉ କଣ ଆଣିଛି?
ଆଉ ଜିନିଷ ସବୁ କର।
ଜୁତି, ମୋର ଗୋଟେ ଜୁତି ଆଣିଲୁନି ନା ଯା।
ତୁ ତ କହିଲୁନି କିଛି ନା।
ମୋର ଉଠିକି ପଳେଇ ଆସିଛୁ ସେଇଠୁ।
ବଦମାସ ପିଲା। ଉଠି ପଳେଇ ଆସିଲା ପରେ ତୁ ତ କହିଲୁନି, ପଚାରିଲି
ହଁ, ଜୁତିଟା ବୋଧେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିବି ଜୁତି। ଫାର୍ଷ୍ଟ ପିନ୍ଧିଲି, ଜୁତି ପିନ୍ଧନ୍ତି।
ଏଇଟା କୋଉଟା ବଡ ସାନ କୋଉଟା ଦେଖ।
ଡୁଗୁ ମାମା।
ତା ମୁଣ୍ଡ ଫାଟିଯିବ ମତେ ଲାଗିଲା।
ଏଇଟା ଭାଉଜଙ୍କର, ଏଇଟା ମୋର। ଜଣା ପଡିଯାଉଛି ଛୋଟଟା।
ଏଠୁ।
କଣ କହୁଛୁ ତାକୁ? ତୋର ଖାଲି ସାଇଜ ଅଲଗା, ମୋର 6 ନମ୍ବର, ତୋର 5 ନମ୍ବର।
ହଁ, ଏଇଟା ଭାଉଜଙ୍କର।
ତୋର ଛଅ?
ଏଇଟା 6 ନମ୍ବର।
କାଟିଦବା।
ଏଇ ସେ କହୁଛି ବାଏ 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 ବାଏ।
ହଁ, ବାଇ ବାଇ, ଏଇଟା କଣ ବାଇ ନା?
ଏଇ ବାବୁନି, ତା ମୁଣ୍ଡ ବାଜିବ, ପଛପଟେ ଅଛି ତମର।
ଧରିଛି ପରା। ହଁ, ସେଇଟା ଆଣ ଦିଅନ୍ତୁ।
ଠିଆ ହେଇକି ଦେଖା।
ମୁଁ ୟାରି ବ୍ଲୁ କଲର।
ଠିଆ ହେଇ ଦେଖା।
ଏଇଟା କୋଉଟା ଟାଇପ୍?
ସେ ଥାଉ, ଆମର ଆସିଛି ତିନିଟା ଆସିଛି ବା।
ତିନିଟା ଆସିବ, ହଁ।
ବୁଝିପାରୁନି, ଆମର ଆସିଛି ତିନିଟା। ଏଇଟା ଚିକୁ ଆସିବ ଡେଲି ହାତରେ ଗଣିବ ନା ଯୋଗ କରିବ ଚିକୁ।
ଚିକୁ, ହଁ, ଦେଖୁନ କହିଲେ ସେ ପୁରା ମାନେ ବାହାରି ପାରିଲାନି।
ହଁ, ଗୋଟେ ଦେଇଦେ ଜଲ୍ଦି। ଚିକୁ ଦେଖ, ଇଏ କିଏ? ଚିକୁ, ଇଏ କିଏ?
କନୁ କନୁ କନୁ।
ଏମିତି ତିନିଟା କାଟିଦିଅ।
ହଁ, ସେ ହଉଛି ସାଲୁ ବାଲୁ ସେ ହଉଛି।
ବାଜିଗଲା, ବାଜିଗଲା, ଏଥର ଜୋର ବାଜିଛି, ଏଥର ଜୋର ବାଜିଛି।
ବାଜି ଗଲା, ଅଣ୍ଡା ଢୋ ହେଇଗଲା।
ଆଲୁଆ।
କୋଉ ସମୟ?
ନାଇଁ ଧନ, ମୋ ଧନ ମୋ ସୁନାଟା କଣ ହେଇଛି ମୋ ଧନର ଲୋ? ହଁ।
ଆ ତ ତୋ ସାନ ଟିକେ ଛାଡ଼ ଛାଡ଼।
ଓଲୋ ମୋ ସୁନା।
ନାଇଁ ବା, କିଲକିଲି ହଉଛି ଖାଲି।
ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ ମତେ ଲାଗିନି ଯାହା। ତୁ ଯେତିକି ମାଡ଼ ହଉଛି ତୋ ମୁଣ୍ଡ ପୁରା ଯିବ।
ନାହିଁ।
ଏଇଟା ନେ, ଏଇଟା ନେ।
ନାଇଁ, କିଛି ହେଇନି ବା, କିଛି ହେଇନି, ମୋ ପୁଅର କିଛି ନାହିଁ, କିଛି ମୋ ଧନ ନୁହଁ।
ତା ହସ ଦେଖୁନୁ। ମୋ ମାରି ସେ ଯୋଉ ବାବା ଖୁସି ହଉଛନ୍ତି, ସେ ବି ଖୁସି।
ମୁଁ ଏଇଠି ପୋଜିସନ ନେଇକି।
ଫୋପାଡ଼ ତା ମୁହଁ, ଏଇଟା ନେଇ ଫୋପାଡ଼ ତା ମୁହଁ, ଫୋପାଡ଼ି ଦେ ପୁରା। ଏଇଟା, ହଁ, ଫୋପାଡ଼ ତା ମୁହଁକୁ, ହଁ।
ତ ବାବାକୁ ଦି ପାର ଚାରି।
ଆଜି ସ୍ୱାମୀ କେତେ ଲୁଟିଛ?
ଓ ଓ ଧନ ଧନ।
ଚାଲିଛି ଭିଡିଓ। ତାରେ ମୁଁ ତାର ଏଷ୍ଟିମେଟ।
ଏଟା ମୁଁ ଫୋପାଡ଼।
ଏଇ ଦିଟା।
ଆପଣ ସେ ତଳେ ବସି ପଡ଼ନ୍ତୁ ତାହେଲେ।
ଫୋପାଡ଼, ଫୋପାଡ଼, ଫୋପାଡ଼ ତା ମୁହଁ।
ଏଇଟା କେତେବେଳେ ଆସିଲା?
ଏଇଟା ମୁଁ 200 ନେଇକି ଯାଇଥିଲି ନା ଦୌଡ଼ିକି।
ଫୋପାଡ଼ ତା ମୁହଁ। ଫୋପାଡ଼।
ମାଲୋ, ଫଟେଇ ଦବୁ ତୁ। ଅନେଇଲେ ତ ଚିକଣିଆ ଆସି ଖାଇଦଉନୁ।
ଏଇଟା ଫୋପାଡ଼ ତା ମୁହଁକୁ, ଫୋପାଡ଼ ତା ମୁହଁକୁ। ଫୋପାଡ଼ ତା ମୁହଁକୁ।
ହାତ ପଡ଼ିଯିବ ଲୋ ଧନ।
ଫୋପାଡ଼, ଫୋପାଡ଼ ତା ମୁହଁକୁ। ମାର, ଫୋପାଡ଼ ତା ମୁହଁକୁ। ହଁ, ଫୋପାଡ଼। ନାଇଁ, କିଏ କହିଲା? ହଁ, ଫୋପାଡ଼, ଫୋପାଡ଼ ତା, ଫୋପାଡ଼ ତା, ଫୋପାଡ଼, ଫୋପାଡ଼ ତା ମୁହଁକୁ, ଫୋପାଡ଼।
ଏଇଟା ମୋର, ଏଇଟା ମୋର।
ତା ମୁହଁ ଫୋପାଡ଼, ଫୋପାଡ଼।
କଣ ମାମା, ସେ ଲେଉଟୁଛି।
ଏ ଦିଟା ତ ମୁଁ ନେବି।
ୟେସ୍।
ଏଇ କଣ ରଖ ମାମା।
ତମ ଦିଟାଙ୍କୁ ରହ, ମୁଁ ଦଉଛି। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ଖାଲି ପୁରେଇ ସାରେ ଆଉ।
ସିଏ ଯାଇକି ତା ପାଉଁଜି ଭିଡି ସାରିଲାଣି ସେଠି କୁରୁଟି କୁରୁଟି ଯାଇକି।
ଚିକୁର ଏଇଟା ସ୍ପେଶାଲ ଲୁକ୍, ଅପା ପ୍ୟାଣ୍ଟ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।